ରାମ୍ପରେ_ଚାଲିଲେ_ଭୁବନେଶ୍ୱର_ମେୟର, ଡେପୁଟି ମେୟର ଓ ମହିଳା କର୍ପୋରେଟର। ନାଚ ଗୀତ ଓ ଡ୍ରାମାରେ କମ୍ପିଲା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ବିଏମ୍ସି ରିକ୍ରିଏସନ୍ କ୍ଲବ ପକ୍ଷରୁ 54ତମ ବାର୍ଷିକ ଉତ୍ସବରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକ ସହ ମ୍ୟୁଜିକ୍ର ତାଳେ ତାଳେ ମଞ୍ଚରେ ଭଳିକି ଭଳି ହସ୍ତତନ୍ତ ଶାଢ଼ୀରେ ନିଜକୁ ସଜେଇ ମହିଳା କର୍ପୋରେଟର ଏବଂ ଅଧିକାରୀମାନେ ଏ ଶୋରେ ସାମିଲ ହୋଇଥିଲେ। ବିଏମ୍ସି ଇତିହାସରେ ଏହା ପ୍ରଥମ ଓ ଭିନ୍ନ ସ୍ୱାଦର ହୋଇଥିଲା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ବିଏମ୍ସି କମିଶନର ଚଞ୍ଚଳ ରାଣା, ଡେପୁଟି ମେୟର Manjulata Kanhar, cultural standing committee ଅଧ୍ୟକ୍ଷ ରାମଚନ୍ଦ୍ର ରଣସିଂ ଓ ରିକ୍ରିଏସନ୍ କ୍ଲବ ସମ୍ପାଦକ ଶୁଭ୍ରକାନ୍ତ ପାଢ଼ୀଙ୍କ ସମେତ ବିଏମ୍ସିର ସମସ୍ତ କର୍ପୋରେଟର ଓ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଏଭଳି ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମ ରିକ୍ରିଏସନ୍ କ୍ଲବ ବାର୍ଷିକ କାର୍ଯ୍ୟକ୍ରମ ଓ ସ୍ୱାୟତ୍ତ ଶାସନ ଦିବସ 2025 ଉପଲକ୍ଷେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଇନଡୋର ଗେମ୍, ଆଉଟଡୋର ଗେମ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦିରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଏବଂ ମାନପତ୍ର ଦିଆଯାଇ ପୁରସ୍କୃତ କରାଯାଇଛି। ଜୀବନର ଅକ୍ଳାନ୍ତ ଯାତ୍ରାରେ ଟିକେ ନିଜ ପସନ୍ଦରେ ସମୟ ବିତାଇ ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିଦେବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି। ସେପଟେ କାର୍ଯ୍ୟକ୍ରମରେ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ଅତିରିକ୍ତ କମିଶନର ରତ୍ନାକର ସାହୁ ଏବଂ ସହାୟକ କମିଶନର ସତ୍ୟଜିତ ସାହୁଙ୍କ କଣ୍ଠରେ ସୁମଧୁର ସଙ୍ଗୀତରେ ମୁଗ୍ଧ ହୋଇଥିଲେ ଦର୍ଶକ। ଏହାପରେ ଆରମ୍ଭ ହୋଇଥିଲା ସମ୍ବଲପୁରୀ ନୃତ୍ୟ ଏବଂ ଆଦିବାସୀ ନୃତ୍ୟ। ଶେଷରେ ବହୁ ପ୍ରତୀକ୍ଷିତ ନାଟକ ଛାୟା ପୁରୁଷ ବେଶ୍ ମନ ମୋହିଥିଲା।
ଏ ମଞ୍ଚରେ ଦଳ ମତ ନିର୍ବିଶେଷରେ ଅଫିସର, ପଲିଟିକାଲ ଲୋକ ଏବଂ ସମସ୍ତ କର୍ମଚାରୀ ମିଳିତ ଭାବରେ ଯିଏ ଯେଉଁ ବିଭାଗରେ ଭଲ ଖେଳିଥିଲେ କି ଭଲ ସଙ୍ଗୀତ ଗାଇଥିଲେ, ସମସ୍ତଙ୍କ ପାଇଁ ଏଠି ଉପହାର ବା ପ୍ରାଇଜ୍ ଦିଆଯାଉଥିଲା। ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଟିକିଏ ଆମୋଦ ପ୍ରମୋଦ ବା ଏଇଭଳି କିଛି କାର୍ଯ୍ୟକ୍ରମ ରହେ, ତା ମଣିଷକୁ ଦୀର୍ଘଜୀବୀ କରିଥାଏ, ସୁଖୀ ମଧ୍ୟ କରାଇଥାଏ।
ବିଏମ୍ସି ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ୍। ବହୁତ ଏଥିରେ କର୍ପୋରେଟର୍ସ ମାନେ ଅଛନ୍ତି, ମେୟର ମ୍ୟାଡ଼ାମ୍, ଡେପୁଟି ମେୟର ମ୍ୟାଡ଼ାମ୍, ଆମର ବିଭିନ୍ନ ଅଫିସିଆଲ୍ସ ମାନେ ବି ବହୁତ ଇଏରେ ଅଛନ୍ତି। ସୋ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିମ୍ବା ଏକ୍ସଟ୍ରା ଯେଉଁ ଟ୍ୟାଲେଣ୍ଟ ରହିଛି, ସୋ ସେଇ ରିଲେଟେଡ଼ ଆମର ବିଏମ୍ସି ରିକ୍ରିଏସନ୍ କ୍ଲବ୍ ତରଫରୁ ବିଭିନ୍ନ ସମୟରେ ଆକ୍ଟିଭିଟିଜ୍ ଅର୍ଗାନାଇଜ୍ କରାଯାଇଥିଲା। ଏ ସ୍ୱୟଂଶାସିତ ଦିବସ ଉପଲକ୍ଷେ କମ୍ପିଟିସନ୍ସ ମଧ୍ୟ କରାଯାଇଥିଲା, ଯେଉଁଥିରେ ଅଫିସିଆଲ୍ସ, ଷ୍ଟାଫ୍ ରୁ ଆରମ୍ଭ କରିକି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସେମାନେ ମଧ୍ୟ ଭାଗ ନେଇଥିଲେ। ଆଉ ସେଥିରେ ଯେଉଁମାନେ ଭଲ କରିଥିଲେ ତାଙ୍କୁ ଆଜି ରିୱାର୍ଡ଼ ମଧ୍ୟ କରାଗଲା।
ସବୁବେଳେ ଗୋଟେ ଟିମ୍ ୱାର୍କ ଦରକାର। ଯଦି ଆପଣ ମିଶିକି କାମ ନ କରିବେ, ଜୀବନକୁ ଏନ୍ଜୟ ନ କରିବେ ତା ଭିତରେ, ତାହେଲେ କେବେ ମଧ୍ୟ ଆପଣ ସକ୍ସେସ୍ ହେଇପାରିବେନି। କାମ ତ ସବୁବେଳେ ରହିବ, ଦାୟିତ୍ୱ ରହିବ, କାରଣ ଏଠି ସମର୍ପିତ ଭାବରେ ଆପଣଙ୍କୁ କାମ କରିବାର ଅଛି ଲୋକଙ୍କ ସେବାରେ ସକାଳୁ ରାତି ପର୍ଯ୍ୟନ୍ତ। ତେଣୁ ତା ଭିତରେ ଯେତେବେଳେ ମୌକା ମିଳୁଛି, ଟିକେ ନିଜକୁ ଏନ୍ଜୟ କରିବା ନିହାତି ଦରକାର। ଆଉ ସୁସ୍ଥ ପରମ୍ପରା ସେଇଟା ସୃଷ୍ଟି କରେ, ଆଉ ସମସ୍ତଙ୍କର ମାନସିକ ଏବଂ ଶାରୀରିକ ଦୃଷ୍ଟିକୋଣରୁ ଏଇଟା ଜରୁରୀ।
ଇଏ ଗୋଟେ ନାଟକ, ସାମାଜିକ ନାଟକଟେ, ସମାଜକୁ ଶିକ୍ଷା ଦେବା ପାଇଁ ଆମେ ପ୍ରୟାସ କରୁଛୁ। ନାଟକର ନାଁ ହେଉଛି ଛାୟା ପୁରୁଷ। ଲେଖକ ହେଉଛନ୍ତି ଭାବଗ୍ରାହୀ ଦାସ, ନିର୍ଦ୍ଦେଶକ ହେଉଛନ୍ତି ପ୍ରସନ୍ନ ମିଶ୍ର। ଏଇମାନଙ୍କର ତତ୍ତ୍ୱାବଧାନରେ ଏ ନାଟକଟି ହେଉଛି ଛାୟା ପୁରୁଷ। ମୁଁ କହିଲି ବା, ଏଇଟା ଗୋଟେ ପ୍ରତିଭା ଅନ୍ୱେଷଣର ଗୋଟେ ଯେଉଁ କାର୍ଯ୍ୟକ୍ରମ ଥାଏ, ଇଏ ସମୟ ହେଉଛି ପ୍ରତିଭାକୁ ଉତ୍ଫୁଲ୍ଲିତ କରିବା।
54 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଚାଲିଛି ଭୁବନେଶ୍ୱର ମହାନଗର ନିଗମ ରିକ୍ରିଏସନ୍ କ୍ଲବ୍ର। କିନ୍ତୁ ଆମେ ପ୍ରାୟ ଏଇ ଯେଉଁ ଅକେଜନ୍ କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ବର୍ଷ ସାରା ତ କାମ କରୁଛନ୍ତି, ତେଣୁ ସେଇ କାର୍ଯ୍ୟ ବ୍ୟସ୍ତତା ଭିତରୁ ବାହାରି କିଛି ମାନେ ସମସ୍ତଙ୍କ ପାଇଁ ଲିଜରଲି କିଛି କରିବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ମୁଁ ଜନ୍ମ ହେଇନି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଉ ଯାଉ ସେଇଟା ସୁଚାରୁ ରୂପେ ଆଜି ଯାଏଁ ଚାଲିଛି।
ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।